ପ୍ରଥମାଷ୍ଟମୀ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି ଦିନ ଗ୍ୟାପ୍ ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଦେଖନ୍ତୁ, ମୁଁ ହଳଦୀ ପତ୍ର ଗୁଡ଼ିକ ଏଠି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆଜି ଆମର ଓଡ଼ିଆରେ ଆମର ଆଜି ଦୁଇଟି ପର୍ବ, ଗୋଟିଏ ହେଉଛି ପ୍ରଥମାଷ୍ଟମୀ, ଆଉ ଗୋଟିଏ ହେଉଛି କାଞ୍ଜିଅଳା ନବମୀ। ଏଇ କାଞ୍ଜିଅଳା ନବମୀରେ ଆମର ପିତା ଶୁଖୁଆ ବୋହୂ ହେଇକରି ପୂଜା ହୁଏ। ସାତଟି ପିତା ଶୁଖୁଆ, ଆଉ ତା ଦେହରେ ତାକୁ ଗାଧେଇ ଦେବୁ ହଳଦୀ ପାଣିରେ, ତାଙ୍କୁ ହଳଦିଆ ବସ୍ତ୍ର ପିନ୍ଧା ହେବ, ଆଉ ଚନ୍ଦନ, ସିନ୍ଦୁର, କଜଳ ଲଗା ହେବେ। ଆଉ ତାପରେ ଗୋଟେ ଅଗଣାରେ ଗୋଟେ ପୋଖରୀ ଖୋଳା ହେବ। ସେ ପୋଖରୀ ଦେହରେ ଆମର ଗୋଟିଏ ଚେଙ୍ଗା ମାଛ ଛଡ଼ା ହୁଏ। ଆଉ ଏଇ ଶୁଖୁଆ ବୋହୂ ପଇଖାଡ଼ି ପିନ୍ଧିକିରି ବୋହୂ ହେଇକି ବସନ୍ତି। ଏଇ ଆମର ଗୋଟେ ବଡ଼ ବିଧି ଅଛି। ଏଇ ଦିନ ଏଇ ଯେଉଁ ପୂଜା ହୁଏ, ଏଥିରେ ବୋହୂମାନଙ୍କୁ, ଶୁଖୁଆ ବୋହୂକୁ ପୂଜା ହୁଏ। ଏଇ ପୂଜାରେ ଆମେ ବୋହୂମାନଙ୍କୁ ମୁଣ୍ଡିଆ ମାରୁନା, ଆଉ କଳସକୁ ଖାଲି ମୁଣ୍ଡିଆ ମାରୁ, ବୋହୂମାନଙ୍କୁ ବନ୍ଦାପନା କରିକିରି ଛାଡ଼ିଦେଉ। ଗୋଟେ ବଢ଼ିଆ ଆଇଁଷ ଆଉ ପୋଇଖାଡ଼ି ପିତା ଶୁଖୁଆର ସମନ୍ୱୟରେ ଗୋଟିଏ ସୁନ୍ଦର ଗଣପର୍ବ। ପ୍ରଥମ ପିଲା ବା ପୋରୁହାଁ ପିଲା ଥାଏ, ତା ପାଇଁକି ଆମର କ'ଣ ହୁଏ ନା, ଏ ଯେଉଁ ହଳଦୀ ପତ୍ରରେ ସାତଟି ପିଠା କରାଯାଏ। ସେଇଥିପାଇଁକି ମୁଁ ଏ ହଳଦୀ ପତ୍ର ଗୁଡ଼ିକ ସମାନ ସମାନ କରିକିରି କାଟିକି ରଖୁଛି। ଆଉ ଏଠି ମୁଁ ବିରି ବାଟିକି ରଖିଛି, ଆଉ ଏଠି ଚାଉଳ ଭିଜେଇକି ରଖିଛି। ଏ ଯେଉଁ ଚାଉଳ ତ ନୁହଁ, ଆମର ଏଇ ଯେଉଁ ଚାଉଳ ଚୁନା ବଜାରରେ ମିଳେ, ତାକୁ ଆଣିକି ଏଠି ଭିଜେଇକି ରଖିଛି। ବହୁତ ବଢ଼ିଆ ନଡ଼ିଆ ପାଣି।
ନଡ଼ିଆ ସବୁ ଭାଙ୍ଗି ଦେଇଛୁ ନା?
ଏ ଦୁଇଟା ନଡ଼ିଆର ପାଣି ଏତିକି, ବଢ଼ିଆ ନଡ଼ିଆ।
ହଉ, ମୁଁ ଏଇଟା ପିଇଛି।
ପିଇଦେ। ମୁଁ ଏବେ ଯାଉଛି ନଡ଼ିଆ କୋରେଇବି। ନଡ଼ିଆ କୋରଣାଟା ଆମର ବହୁତ ବଢ଼ିଆ ନଡ଼ିଆ କୋରଣା। ଏଥିରେ ଏତେ ସୁନ୍ଦର ସରୁ ସରୁ ବଢ଼ିଆ କରେଇବି।
ଏ ନଡ଼ିଆ କୋରଣା କେତେ ବର୍ଷ ହେଲାଣି?
ଇଏ ନଡ଼ିଆ କୋରଣାକୁ ହେଲାଣି 60 ବର୍ଷ।
ହେ।
ଏ ନଡ଼ିଆ କୋରଣାକୁ 60 ବର୍ଷର ନଡ଼ିଆ। ଇଏ ମୋ ବୋଉ ଅମଳର ନଡ଼ିଆ କୋରଣା ଇଏ। ସିଏ ମୋତେ ଏଠି ବାହାଘର ବେଳକୁ ମୋତେ ଦେଇଥିଲା। ମୋତେ ଆସି 60 ବର୍ଷ ହେଲାଣି, ଏ ନଡ଼ିଆକୁ ହେଲାଣି 60 ବର୍ଷ। ମୋ ଜନ୍ମ ବେଳେ ନଡ଼ିଆ କିଣା ହେଇଥିଲା, ନଡ଼ିଆ କୋରଣା କିଣା ହେଇଥିଲା। ଇଏ ଆଜି ପର୍ଯ୍ୟନ୍ତ ଅଛି। ଆଜିରେ ପୁରା ସରୁ ସରୁ ସରୁ। ଦେଖୁନୁ ଏହାର ପଟା କେଡ଼େ ବଡ଼। ଏବେ କ'ଣ ଏଡ଼େ ବଡ଼ ପଟା ନଡ଼ିଆ ମିଳୁଛି? ଏଡ଼େ ବଡ଼ ପଟା। ଏ ପୁରୁଣା କାଳିଆ ଷ୍ଟାଇଲର ନଡ଼ିଆ କୋରଣା। ଆଉ ୟାର ଧାର ବି ସେମିତି ହେଇଠି ଅଛି। ଆଉ ଧାର କେତେ ସରିଗଲାଣି, ଆଉ ବି ଅଛି। ଆଉ ପୁରା ବଢ଼ିଆ ସରୁ ସରୁ ହେଇକିରି କଡ଼େଇ ହେବ। ଆମର ସେତେବେଳେ ଯଦି ନଡ଼ିଆ ଟିକେ ଆମେ ସରୁ ସରୁ ନ କରେଇବୁ, ତାହେଲେ ଆମକୁ ଗାଳି ଖାଇବାକୁ ପଡ଼ୁଥିଲା। ତୁ ନଡ଼ିଆ କୋରେଇ ଜାଣିନ, ତରତର କରି ତରତର କରି ବୁଢ଼ା ବୁଢ଼ା କରି କୋରେଇ ଦେଉଛ। ତେଣୁ ଆମେ ଡରିକିରି ସରୁ ସରୁ କରି ନଡ଼ିଆ କରଉ। ଆଉ ଏଇ ନଡ଼ିଆ କୋରଣାଟାରେ ବଢ଼ିଆ କିରି କରିବି।
ବୋଉ, କ'ଣ ପିଠା କରୁଛୁ?
ଏ ହଁ, ଏଇ ଯେଉଁ ହଳଦୀ ପତ୍ର ଏଠି କାଟିକି ମୁଁ ରଖିଥିଲି, ଆଉ ଏଇ ଯେଉଁ ପିଠଉ ପ୍ରସ୍ତୁତ କରିକି ରଖିଥିଲି ଆମର ଚାଉଳ ଆଉ ବିରିର, ଏହାକୁ ଦେଇକିରି ଆମେ ଛୋଟ ଛୋଟ କରି ଆମେ ହଳଦୀ, ଯେହେତୁ ଆମର ଛୋଟ ହାଣ୍ଡି, ତେଣୁ ଆମେ ଏମିତି କୁନି କୁନି ଦେଇକିରି ଆଜି ପୁର ଦେଇକିରି ଆମେ ହଳଦୀ ପତ୍ରରେ ପିଠା କରିଦେବା। କରିକିରି ମୁଁ କ'ଣ କରିବି ନା, ଏ ପିଠାକୁ
ଆଉ ଏଠି ପାଣି ଗରମ ହଉଛି।
ସେଠି ମୁଁ ଆମର ଇଟିଲି ଛାଞ୍ଚରେ ପାଣି ଗରମ କରିଛି। ପାଣି ଗରମ ହେଇଗଲାଣି। ଆଉ ଆମର ଏଇ ଛୋଟ ଛୋଟ କରି କୁନି କୁନି ହଳଦୀ ପତ୍ରକୁ କୁନି କୁନି ପିଠା।
ଆଉ ବଢ଼ିଆ ଖାଇବାକୁ ବି ବଢ଼ିଆ ମଜା ଲାଗିବ। ଆଉ ବହୁତ ହଳଦୀ ପତ୍ରର ବଢ଼ିଆ ବାସ୍ନା, ଆର ଗୋଟେ ବାସ୍ନା ଗୋଟେ ଅଲଗା ମହକ ଗୋଟେ ଆର। ତାରି ଭିତରେ ହେଇଛି ଏମିତି ଲମ୍ବା କରି ପୁର ଦେଇଦେଲେ ବଢ଼ିଆ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ହେଇଯିବ। ହେଇଛି ଏଇଭଳି ଭାବରେ ପିଠା ଗୁଡ଼ିକ, ହଳଦୀ ପତ୍ରର ପିଠା ଆମେ ଏମିତିକା ଆମେ ସଜେଇ ନେବା ଆମର ଏଇ ଯେଉଁ ଇଡ଼ଲି ଛାଞ୍ଚରେ। ଆଉ ତାପରେ ଆମର ପିଠା ବଢ଼ିଆରେ ପ୍ରସ୍ତୁତ ହେଇଯିବ। ତୁ ଏମିତି କରିଦେବୁ?
ହୁଁ।
ଦେଖିଥିଲୁ, ଶିଖିଥିଲୁ ତୁ ଆମର?
ନା, ମତେ ଆସିବନି।
ବଢ଼ିଆ ଆସିବ ତତେ, ଯେମିତି ଆସିବ ଆଉ କାହାକୁ ଆସିବନି। ଆଜିକାଲି ପିଲାମାନେ ସବୁଥିରେ ଧୁରନ୍ଧର। ମୁଁ ଦେଖୁଛି ସବୁ ପିଲାମାନେ ବଢ଼ିଆ କରୁଛନ୍ତି। ଆମମାନଙ୍କୁ ଦେଖିକିରି ତମମାନେ ବହୁତ ବଢ଼ିଆ କରୁଛ। ହେଇଛି, ଏମିତି ତ କରିଦବ ଆଉ ଆସିବନି କ'ଣ ହେଲା?
ହଁ।
ଏମିତି ଏମିତି ଠିକିରି ସେପ୍ର ଏମିତି ରଖିଦେବୁ।
ଇଜି ଆଉ।
ନାଇଁ, ଏମିତି କରିଦେଇକିରି ୟାପରେ ୟାପରେ ଯେତେ ଥୋଇଦବ। ଆଉ ଆଗେ କେମିତି ହଉଥିଲା ଜାଣିଛୁ? ଆଗେ ଗୋଟେ ଏତେ ବଡ଼ ବଡ଼ ହାଣ୍ଡି, ଯାହା ଘର ଯେତେ ସେତେ ବଡ଼ ହାଣ୍ଡି ପଡୁଛନ୍ତି, ଏତେ ବଡ଼ ହାଣ୍ଡି। ତାପରେ କୁଟା ଦେଇଦେବେ। କୁଟା ଦେଇକିରି ତାପରେ ସବୁ ଏଇ ଯୋଉ ଏଡ଼ିକି ଏଡ଼ିକି ତାଟିଆ, ଗିନା, ଛୋଟ ଛୋଟ ଯୋଉ କୁଲେଇ, ଭୋଗେଇ, ଟୋକେଇ ଯାହା ସବୁ ବିକ୍ରି ହୁଏ, ସବୁ ସବୁ କିଣା ହେଇକିରି ଆସିଥାଏ। ଏଡ଼ିକି ଏଡ଼ିକି ସବୁ ହେଇକିରି ସୁନ୍ଦର ସୁନ୍ଦର ହେଇକିରି ତା ଦେହରେ ସବୁ ଭର୍ତ୍ତି କରିକି ପିଠଉ ପୁର ଦେଇକି ଥୋଇବେ। ତାପରେ କ'ଣ କରିବେ? ପୁଣି ଆଉ ଗୋଟେ ଏମିତି ଥାକ ଦେବେ, କାଠି ଦେଇକିରି, ବାଉଁଶ କାଠି ଦେଇକିରି, କୁଟା ପକେଇକିରି। ତାପରେ କ'ଣ କରିବେ? ଏମିତି ହଳଦୀ ପତ୍ରର ଆଉ ଗୋଟେ କଟରଙ୍ଗା ପତ୍ର, ଆଉ ଗୋଟେ ଆଳୁ ପତ୍ର, ୟାରି ଦେହରେ ସବୁ ଦେଇକିରି କ'ଣ କରିବେ ନା ସେ ହାଣ୍ଡି ଯାକ ଫୁଲ କରିଦେବେ। ତାପରେ ଉପରେ କ'ଣ କରିବେ? ଗୋଟେ କନାରେ, ଧୋତି କନାରେ ମୁହଁ ବାନ୍ଧିଦେବେ। ମୁହଁ ବାନ୍ଧି ଦେଇକିରି ତାପରେ ଚାରି ଖଣ୍ଡ ଏ ଯୋଉ ଆମର ବାଉଁଶ ପାତିଆରୁ ଏମିତି ଖଣ୍ଡେ, ଏମିତି ଖଣ୍ଡେ, ଏମିତିକା ଏମିତି ସିଧାରେ ଖଣ୍ଡେ, ଏମିତି ଖଣ୍ଡେ ପକେଇଦେବେ। ପକେଇକିରି ଏମିତି ଚାରିଟା ପିଠା କରିବେ। କୋଉ କୋଉ ମାନେ କ'ଣ କରିବେ? ପୁରା ଗୋଲ କିରି ଗୋଟାଏ କରିଦେବେ। ତାପରେ କ'ଣ କରିବେ? ଏ ଯୋଉ ପଲମ ଥାଏ, ହାଣ୍ଡିର ପଲମ, ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ବନ୍ଦ କରିଦେବେ। ଆଉ ପିଠା ହେଇସା ଚୁଲି ଜାଳିବେ। ଆଉ ମାନେ 10 ମିନିଟ୍ ଭିତରେ ତୁ ବିଶ୍ୱାସ କରିବୁନି, ଏତେ ବଡ଼ ଟୋକେଇ ଗୋଟେ ପାଛିଆରେ ପାଛିଆ ପୁରା ଟୋକେଇ ପିଠା ବାହାରିକି ଥୁଆ ହେଇଯିବ। ସେଇ ପ୍ରୋସେସକୁ ଦେଖିକି ତମର ଏଇ ଇଟିଲି ଛାଞ୍ଚ ବାହାରିଛି। କ'ଣ କରିବା? ଗୋଟି ଗୋଟି କିରି ଏଇ ଥାକ ସଜାଡ଼ିକିରି ଏଇ ଯୋଉ ଆମର ଏଇ ହାଣ୍ଡିରେ ରଖିଦେବା, ଇଟିଲି ହାଣ୍ଡିରେ। ଇଏ ଗୋଟେ ସାନ ଥାକ ରଖିଲି, ତାପରକୁ ଏଇଟା ମଝିଆ ଥାକ ରହିଲା, ତାପରକୁ ସଭା ବଡ଼ ବଡ଼ ପୁଅ ଇଏ ପରୁହାଁ, ଏ ପରୁହାଁ ଥାକଟା ଉପରେ ରହିଲା। ତାପରେ ଏଇ ଯୋଉ ଆମର ଏଇ ଯୋଉ ଘୋଡ଼ଣୀ ଢାଙ୍କୁଣୀ ବନ୍ଦ ହେଲା।
ପିଠା ହେଲେ ଦେଖେଇବୁ ଆଉ।
ପିଠା ହେଲେ ଆମେ ଦେଖେଇବୁ ଆପଣମାନଙ୍କୁ କେମିତି ପିଠା ହେଇଛି। ଆଉ ଯଦି ଆମର ସୁବିଧା ଥାନ୍ତା, ବାହାରନ୍ତା ସେଇଭଳି ମେସିନ୍, ଆମେ ବି ଆପଣମାନଙ୍କ ପାଖକୁ ପିଠା ପଠେଇ ଦିଅନ୍ତୁ, ଆପଣ ଟେଷ୍ଟ କରି କହ।
ଏଠି ଫୁଲ ଆଣ୍ଡ ଚାଉଳ କି ଏଇଟା?
ଚାଉଳ ବନ୍ଦାପନା ହବୁ ତ ଚାଉଳ ଥୁଆ ହେଇଛି, ଚନ୍ଦନ ସିନ୍ଦୁର ଥୁଆ।
ତମେ ଆଜି କଣ କଣ ଡ୍ରେସ୍ ପିନ୍ଧିଛ ଟିକେ କୁହ, କଣ କଣ ପିନ୍ଧିଛ?
ଫାଇ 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 ଫାଇ। ଆଜି ମୁଁ ପିନ୍ଧିଛି ଏଇଟା, ଏଇ ଯୋଉ ରେଡ୍ କଲର। ଆପଣଙ୍କ ଯୋଉ ଫେଭରେଟ୍ କଲର ଅଛି, ମୋତେ କମେଣ୍ଟ କରି କହିଦେବେ। ଆଣ୍ଡ ମୋ ମୋବାଇଲରେ କହିବ, ନହେଲେ ମାଉସୀ ମୋବାଇଲରେ ମୋତେ ସେ ଦେଖେଇବେନି।
ହଉ, ତମର ଫେଭରେଟ୍ କଣ?
ମୋ ଫେଭରେଟ୍ କଲର ହେଲା ରେଡ୍।
ଓକେ, ହଉ ତାହେଲେ ଏବେ ତାହେଲେ ପୁରା ପୂଜା ଷ୍ଟାର୍ଟ କରାଯାଉ।
ତମେ ରେଡ୍ ୱାଚ୍ ବି ପିନ୍ଧିଛ?
Red watch.
Red watch. ଆପଣ ଦେଖିପାରିବେ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଟିକେ କରିଦେଲ।
ଏଇଟା ନିଅ, ତମେ ଚଷମା।
ଆରେ ବା!
ନା ନା, ଥାଉ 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 ଥାଉ।
ଚଷମା ଟିକେ ଦେଖେଇଦେବନି?
ଟିକେ।
ନାଇଁ ନାଇଁ, ଥାଉ।
ବଢିଆ ଚଷମା ହେଇଛି, ଟିକେ ଦେଖେଇ ଦିଅ।
ବଢିଆ ଚଷମା ଅଛି, ଦେଖ।
ଏନେ ପୂଜା ଷ୍ଟାର୍ଟ ନାଇଁ।
ହଁ।
ଏଟା ବାସ୍ ଷ୍ଟାର୍ଟିଂ ଅଛି।
ହଁ, ଆରେ ବା!
ଦେଖିପାରିବେ।
Wow, nice.
Orange ହେଲା, ଦେଖିପାରିବେ।
ହଉ, ଏବେ ପୂଜା କର।
ଏନେ ଦେଖନ୍ତୁ, ଏଇଠି ହେଲା ହେଲା।
ଦିଅ ମତେ ଦିଅ।
ର ର ର, ହଉ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ରେଡ୍ ୱାଚ୍ ଦେଖେଇଦିଅ ଟିକେ।
ଆରେ କଣ, ରହ, ଭିଡ଼ିଓ ଖରାପ ହେଇଯିବ, ଦେଖିଲେ ପରା।
ହଁ, ଏବେ ମୋ ନାତିକି ମୁଁ ପୂଜା କରିବାକୁ ଯାଉଛି। ଦେଖନ୍ତୁ, ଆଜି ହଉଛି ମୋ ନାତିର ପଞ୍ଚମ ପ୍ରଥମାଷ୍ଟମୀ। ସିଏ ଆଜି ପୂଜା ହବ।
ଥରେ କର। ହଉ ହେଲା, ଉଠୁ, ମୁଣ୍ଡିଆ ମାରେ ଠାକୁରଙ୍କୁ, ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରେ, ମାଉସୀକି ମାରେ, ମାମାକୁ ମାରେ, ସମସ୍ତଙ୍କୁ ମୁଣ୍ଡିଆ ମାରେ। ଅଛି ଆଗ ଠାକୁରଙ୍କୁ ମାରିବୁ। ମୋ ବାୟା ସେତିକି ହଉଲ, କେତେ ବୁଦ୍ଧି ବାଟ ଗୋଡ଼ ତଳେ ପଡ଼ିଲାଣି। ଉଠିଯା, ବହୁତ ବୁଦ୍ଧି ଦେବେ ଭଗବାନ, ଦେହ ମନ ସୁସ୍ଥ ରଖିବେ, ବହୁତ ବୁଦ୍ଧି ଦେବେ। ଏବେ ଦେଖିବା ଆମ ହଳଦୀ ପତ୍ର ପିଠା ହେଇଛି କି ନାହିଁ। ହେଇଯାଇଛି ବୋଧହୁଏ। ପୁରା ରେଡି ଆଉ ବଢ଼ିଆରେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ୟାକୁ ସବୁ ଗ୍ୟାସକୁ ଟିକେ ଆଞ୍ଚ ଆମେ ସିମ୍ କରିଦେଲି, ତାପରେ ବନ୍ଦ କରିଦେଉଛି। ହେ ଦେଖନ୍ତୁ, ଆଉ ଟିକେ ପାଣି ହାତ ଧରି କାଢ଼ିଦେଲେ ମୋ ହାତ ଆଉ ତାତିବନି। ଏଇ ଦେଖନ୍ତୁ, କେତେ ପିଠା ଆମର ହେଇଯାଇଛି। ନାଇଲ ଝିଅ? ଦେଖ କେତେ ପିଠା ହେଇଯାଇଛି। ହେଇ ଆଉ ଆମେ ଯୋଉ
ଥାଉ, ଏଇଟା ଥାଉ, ନହେଲେ ଏଇଟା କାଢିଦେ। ଏଇଟା କାଢେ।
ଏଇଟା ଖାଲି ପତ୍ର ଇଏ କାଢିବି। ତଥାପି ହେଇ ଦେଖ, ଆ ଦେହରେ ହେଇଛି। ଏଇ ଏଇ କେତେ ବଢିଆ ହେଇଯାଇଛି। ଏବେ ଆମେ ୟାକୁ ରଖିଦବା, କାହିଁକିନା ଟିକେ ଗରମରେ ରହିବା ପାଇଁକି ଥାଉ। ଯେତେବେଳେ ଖାଇବ ସେତେବେଳେ ବାହାର କରିକି ଖାଇବ। ଏଇଟା ଥାଉ, ଏଇଟା ଆମେ ଗରମରେ ରଖିଦେଲେ ଏଇଟାକୁ ଆମେ କାଢ଼ିବା। ଏଇଟାକୁ କାଢ଼ିକି ଆମେ ଖାଇବା ବା ସମସ୍ତଙ୍କୁ ଦବା। କୁନି କୁନି ପିଠା, ଏଇ ଦେଖ। ଏଇ ଦେଖ, ବଢ଼ିଆ ନରମ ନରମ କୁନି କୁନି ପିଠା ବଢ଼ିଆ ବାଗରେ ଆମର ହେଇଯାଇଛି। ଆଉ ଆରେ ଆରେ ବା, ଆରେ ବା, ବଢ଼ିଆ ପିଠା। ଏ ବଢ଼ିଆ ସେ ଛାଡ଼ି ଯାଉଛି, ଏକଦମ ଭାଙ୍ଗି ଯାଉଛି, ବହୁତ ନରମ ହେଇଛି। ଆରେ ବା, ଗରମ ଗରମ ପିଠା। ତୁ ଗରମ ଗରମ ପିଠା ଖାଇବାକୁ ଭଲ ପାଉନା? ଆଉ ଗୋଟେ ଖାଇକି ଦେଖେ କେମିତି ଟେଷ୍ଟ ହେଇଛି। ଗୋଟେ ଖାଇକି ଦେଖେ ତୁ ତ ଗରମ।
ଏଇଟା ମୁଁ ଖାଉଛି।
ହଁ, ବହୁତ ନରମ।
ପତଲା ପତଲା।
ହଁ, ପତଳା ପତଲା। ମୋ ଝିଅ ଏମିତି ଗରମ ଗରମ ଆଉ ପତଳା ପତଳା ପିଠା ଖାଇବାକୁ ବହୁତ ଭଲ ପାଏ। ଆଉ ବହୁତ ନରମ ନରମ, ଟେଷ୍ଟି ମଧ୍ୟ, ହାତରୁ ଭାଙ୍ଗି ପୁରା ଛିଣ୍ଡି ଯାଉଛି। ଆଉ ତାର ଯୋଉ ହଳଦୀ ପତ୍ରର ଯୋଉ ବାସ୍ନା, ଓହ, କାହିଁ କହୁଛନ୍ତି କି ବା ସୁନ୍ଦର ବାସ୍ନା। ବହୁତ ଏମି ବହୁତ ବଢିଆ ଲାଗୁଛି ନା? ତ ଯୋଉ ଇଟଲି ପିଠାଠୁ ଏଇଟା ବଢିଆ ଲାଗୁଛି। ଏ ପୁରା ଭାଙ୍ଗି ଯାଉଛି ଜମା, ମାନେ ଏତେ ନରମ ହେଇଛି।
ବଢିଆ ଟେଷ୍ଟି।
ଭାରି ଟେଷ୍ଟି। ହଁ, ଆଉ ଅଛି, ଆଉ ବି କରିଦେବି, ଖାଇବୁ। ମୋ ଝିଅ ଏମିତି ଗରମ
ହଉ ସାଙ୍ଗମାନେ, ଦେଖନ୍ତୁ।
ଗରମ ଗରମ ଖାଇବାକୁ ଭଲ ପାଏ, ତେଣୁ ମୁଁ ଏମିତି ଗରମ ଗରମ ତାକୁ କରିକି ଦିଏ। ସେ ଥଣ୍ଡା ହେଲେ ଖାଇବନି ତ, ତେଣୁ ସେଇଥିପାଇଁ କି ମୁଁ ଏଇଠି ତାକୁ ଖୁଆଇଦେଲି। ତାକୁ ଏମିତି ପୁରା ବାମ୍ଫ ବାହାରୁଥିବ, ସେ ଖାଇବ।
ରହିଲୁ, ଦେଖା ଆଉ ଗୋଟେ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ଟିକେ ମୋ ଭିଡ଼ିଓକୁ କରିଦେବେ।